ଦେଖିଲେ। ତେଣୁ ଏଇ ଅନୁଷ୍ଠାନଟା ଆମେ ବ୍ୟକ୍ତିଗତ ଭାବେ ଆମର ମେମ୍ବର୍ସଙ୍କର କଣ୍ଟ୍ରିବ୍ୟୁସନରେ ଆକୁ ଆମେ ଚଳାଉଛୁ। ଯେମିତି ଆଜି ଆପଣ ଆସିଲେ ବା କାଲି କିଏ ଆସିଲା, ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କଲେ ନହେଲେ ଆମର ସେମାନେ କରନ୍ତି। ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ଏଠି ଯାହା ବି ଖର୍ଚ୍ଚ ହୁଏ। ଏଠି 7-8 ଜଣ ଷ୍ଟାଫ୍ ଅଛନ୍ତି, ଏଠି ବୋଧେ 5 ଜଣ, 2 ଜଣ, 5 ଜଣ, ଗୋଟେ 5 ଜଣ କି ପ୍ରାୟ 7 ଜଣ ଷ୍ଟାଫ୍ ରହୁଛନ୍ତି। ଡକ୍ଟର୍ସ ଆସନ୍ତି, ଆପଣ ଡକ୍ଟର ପି ସି ସାହୁ, ଡକ୍ଟର ଏଚ୍ ସି ପାଢ଼ୀ, ଯେତିକି ବଡ଼ ବଡ଼ ଡକ୍ଟର ନକ୍ଷତ୍ରବାଳା ପାଣିଗ୍ରାହୀ, ସବୁ ଯାକ ସଂଘର ମେମ୍ବର। ତ ସେମାନେ ସବୁ ଆସିକିରି ଏଠି ସେବା ଦିଅନ୍ତି, ଫ୍ରି ସର୍ଭିସ ଦିଅନ୍ତି। ମଝିରେ ଟାଟା ବି ତାର ଗାଡ଼ି ପଠାଉଥିଲା, ସପ୍ତାହ ଥରେ ଆସିକି ଏମାନଙ୍କୁ ଚେକଅପ୍ କରିବା, ମେଡ଼ିସିନ ଦେବା, ସବୁ ପ୍ରକାର କାମ ହୁଏ, କରୋନା ଟ୍ରିଟମେଣ୍ଟ ମହାନ। ଆମେ ଏମାନଙ୍କର ଯାହା ବି ଖର୍ଚ୍ଚ ହୁଏ, ମୋର ଯୋଉ ମହାନ ସଂଘ ମେମ୍ବର୍ସ ଅଛନ୍ତି ବା ଆମର ଡ୍ୟୁଜ୍ ମେମ୍ବର୍ସ ଅଛନ୍ତି, ଏମାନେ ତାକୁ ଭରଣା କରନ୍ତି। ଯାହା ବି ହେଇଛି ଦରମା ହୁଏ, କରେଣ୍ଟ ବିଲ୍ ହୁଏ, ଯାହା ବି ହୁଏ, ଏସବୁ ସେମାନେ କରନ୍ତି। ଆମର ଗୋଟେ ଜିନିଷ ହେଲା ଯେ ଏଠି ଆମେ ଯେଉଁମାନେ ଆସୁଛନ୍ତି, ସ୍ପେସିଆଲି ଆମେ ଇଣ୍ଡିଭିଜୁଆଲି ଫଟୋ କାଢ଼ିବାକୁ ଦଉନାହୁଁ। କହିବେନି ମୁଁ, କିନ୍ତୁ ଆମେ ଦେଖୁଛୁ ନା ଟିଭିରେ ଗୋଟେ ବିସ୍କେଟ୍ ଦେଇକି 8 ଜଣ ଫଟୋ କାଢ଼ନ୍ତି, ଗୋଟେ କଦଳୀ ଦେଇକି 7 ଜଣ ଫଟୋ କାଢ଼ନ୍ତି, ଗୋଟେ ଗଛ ଲଗେଇକି 22 ଜଣ କରନ୍ତି, ଗଛ ବିଚାରା ମରିଯାଏ। ତେଣୁ ଯେହେତୁ ସାଇକୋଲୋଜି।